ଏମାନଙ୍କ ଭିତରୁ 95, 99% ଆଦିବାସୀ କେବେ ବି ସହର ମୁହାଁ ହେଇନଥିବେ, ସହର କ'ଣ ଏମାନେ ଜାଣିନଥିବେ। ସେଇ ଆଦିବାସୀମାନଙ୍କ ଉପରେ ପୋଲିସର ବର୍ବରତା କେତେ ଦୂର ଗ୍ରହଣୀୟ? ତାଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରାଯିବା, ତାଙ୍କ ଉପରେ ସ୍ମୋକ୍ ବମ୍ ମାଡ଼ କରାଯିବା, ତାଙ୍କ ଘରେ ପଶି ତାଙ୍କ କବାଟ ଭାଙ୍ଗି ତାଙ୍କ ମୁଖିଆଙ୍କୁ ରାତି ଅଧରେ ଉଠାଇବାକୁ ଚେଷ୍ଟା କରିବା କେତେ ଦୂର ଗ୍ରହଣୀୟ? କ'ଣ ପାଇଁ ପୋଲିସ ଆଜି ସୁଦ୍ଧା ସେ ଗାଁ, ସେ ଜାଗାକୁ ଛାଡ଼ିକି ଯାଉନି? ଆଜି ସୁଦ୍ଧା ମଧ୍ୟ ଆମେ ଯାହା ଖବର ନେଉଥିଲୁ କି ପୋଲିସ ପାଟ୍ରୋଲିଂ ନିରନ୍ତର ଭାବେ ଚାଲିକି ରହିଛି। ଏ ନିରୀହ ଆଦିବାସୀମାନଙ୍କର କ'ଣ ମତଲବ ପୋଲିସ ପ୍ରଶାସନ ସହିତ? ମୋହନ ଚରଣ ମାଝୀଜୀ ଇଏ କରୁଛନ୍ତି କ'ଣ ଏତେ ଦିନ? ଯଦି ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା କୌଣସି ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ହେଲିକପ୍ଟର ବ୍ୟବହାର କରିପାରୁଛନ୍ତି, ଆପଣଙ୍କ ପାଇଁ ଆଜ୍ଞା ଏସବୁ ସୁବିଧା ଯଦି ଜନତା ଯୋଗାଇ ଦେଇଛନ୍ତି, ତେବେ ସେ ରାୟଗଡ଼ା ଅଞ୍ଚଳକୁ, ସେ ସିଜିମାଳିକୁ ଯିବାକୁ ଆପଣଙ୍କୁ କିଏ ଅଟକାଇଛି? କଂଗ୍ରେସର ମୁଖିଆ, ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ଅଞ୍ଚଳ ସେଇଟା, ତାଙ୍କ ଏରିଆ ସେଇଟା। ତାଙ୍କୁ ଆପଣ କେତେଥର ଏ ପ୍ରୋଟେଷ୍ଟ ପାଇଁ ଯାଇକି ଲୋକଙ୍କ ନିମନ୍ତେ ଲଢ଼ିଆ ଭିଡ଼ିଓ ଦେଖିଛନ୍ତି? କିଛି ଭିଜୁଆଲ ଆପଣଙ୍କ ପାଖରେ ଅଛି? ଆମକୁ ଆଜ୍ଞା ପଠେଇବେ, ଆମେ ଦେଖିବାକୁ ଚାହିଁବୁ। ନବୀନ ପଟ୍ଟନାୟକ ସରକାର ଥିଲାବେଳେ 2023 ମସିହାରେ ଯେତେବେଳେ ବେଦାନ୍ତକୁ ଲିଜ୍ ଦିଆଗଲା ସେ ସିଜିମାଳି ବନାଞ୍ଚଳଟି, ସେ ପାହାଡ଼ଟି ଯେତେବେଳେ ଆପଣ ମାଇନିଂ ପାଇଁ ଉଦ୍ଦିଷ୍ଟ ବୋଲି ଭାବିଲେ, ସେତେବେଳେ ଆପଣ ଆଦିବାସୀମାନଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ? ଆପଣମାନଙ୍କ ଭିତରୁ କେତେ ଜଣ ଯାଇକି ସେଠି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି? ଏଇଟା କ'ଣ ଆପଣଙ୍କ କର୍ତ୍ତବ୍ୟ ନୁହଁ ଆଜ୍ଞା? କେବଳ ବିରୋଧୀ ଦଳ ହିସାବରେ ଏଇଠି ଲୋଅର ପିଏମ୍ଜିରେ ହୋ ହଲ୍ଲା କରିକି ଆପଣ ଘରକୁ ପଳେଇବେ, ଆସିବେ ଏସି ଗାଡ଼ିରେ, ଯିବେ ଏସି ଗାଡ଼ିରେ। ଜୟ ଜଗନ୍ନାଥ, ନମସ୍କାର। ଏଇ ଜଣେ ମହିଳାଙ୍କ ଭିଡ଼ିଓ ଆଜ୍ଞା ବହୁତ ଆକାରରେ ଭାଇରାଲ ହେଉଛି, ଦେଖିଛନ୍ତି ନା ଦେଖିନାହାନ୍ତି?
मैदान में जाके बोलिए, ट्रैफिक को रोकते नहीं। Okay, get out of here.
ହଁ ମ, ସେ ମୁମ୍ବାଇର ମହିଳା ଜଣକ ଯିଏକି ମନ୍ତ୍ରୀ ସହିତ ମୁହାଁମୁହିଁ ହେଉଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ରୋଡ଼ରୁ ଉଠ, ଗେଟ୍ ଆଉଟ୍। ରାଜରାସ୍ତା ପ୍ରୋଟେଷ୍ଟ କରିବା ପାଇଁ ନଥାଏ, ରାସ୍ତାଘାଟରେ ଆମେମାନେ ଯିବା ଆସିବା କରିବୁ ନା ତମମାନଙ୍କ ଶୋବାଜି, ନାରାବାଜି ଏବଂ ମାନେ ରୋଡ଼ରେ ଯେଉଁ ଆପଣମାନେ ଡ୍ରାମାବାଜି କରୁଛନ୍ତି, ସେଇଥିପାଇଁ ଆମେମାନେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସିକି ରହିବୁ। ଏମିତି ହିଁ ଆଜ୍ଞା ହୁଏ। ୟାକୁ ହିଁ କୁହାଯାଏ ପବ୍ଲିକ୍ ଆଉଟରେଚ୍। ଯେଉଁମାନଙ୍କୁ ଜନତା ନିଜେ ଭୋଟ ଦେଇ ବାଛି ସେମାନଙ୍କୁ ଶାସନ ଗାଦିରେ ବସାଇଥାଏ, ସେମାନଙ୍କ ଭଲ ମନ୍ଦ କଥା ସବୁକିଛି ପବ୍ଲିକ୍ ମନିରେ ବୁଝାଯାଇଥାଏ, ଆଉ ସେଇମାନେ ହିଁ ଦେଶ କ'ଣ, ରାଜରାସ୍ତା କ'ଣ, ଜଙ୍ଗଲ କ'ଣ, ଜମି କ'ଣ, ସବୁକିଛିକୁ ନିଜର ଭାବି ନିଅନ୍ତି ଏବଂ ପବ୍ଲିକକୁ ଇଗ୍ନୋର କରନ୍ତି, ହତାଦର କରନ୍ତି। ସେତେବେଳେ ଆଜ୍ଞା ଦିନେ ନା ଦିନେ କେହି ନା କେହି ତ ଗୋଟେ ପାଟି ଫିଟେଇବେ ହିଁ ଫିଟେଇବେ। ଏ ମହିଳା ଜଣକ ଆଜ୍ଞା କିଛି ଭୁଲ କରିନାହାନ୍ତି। ଘଣ୍ଟା ଘଣ୍ଟା ହେଲାଣି ଟ୍ରାଫିକ୍ ଜାମ୍ ଥିଲା। ସେ କହିଲେ, ଯଦି ତୁମକୁ ପ୍ରୋଟେଷ୍ଟ କରିବାର ଏତେ ହିଁ ଇଚ୍ଛା, ତାହେଲେ ଯାଇକି ଖୋଲା ପଡ଼ିଆରେ ଯାଇକି ପ୍ରୋଟେଷ୍ଟ କର। ଲୋକମାନେ ତୁମେ କାହିଁ ହଇରାଣ କରୁଛ? ଲୋକମାନେ ଏଇଠି ରାସ୍ତାରେ ଯିବା ଆସିବା କରିବେ ନା ତମ ପାଇଁ ଅପେକ୍ଷା କରିବେ? ସମସ୍ତେ ତାଙ୍କ ତାଙ୍କ ଟେନସନରେ ରହୁଛନ୍ତି। କାହାକୁ ଏମର୍ଜେନ୍ସିରେ କୁଆଡ଼େ ଯିବାର ଅଛି, କିଏ କାମ କରିବାକୁ ଯାଉଛି, କିଏ କାମ କରିକି ଥକି ହାରିକି ଘରକୁ ଫେରିବାକୁ ଚାହୁଁଛି। କିନ୍ତୁ ଆମ ପ୍ରିୟ ନେତାମାନେ, ଜନପ୍ରତିନିଧିମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ହିଁ କରିବେ। ଏ ଆଜ୍ଞା ଚାଲି ରହିଛି ଭାରତବର୍ଷ ପ୍ରଥା। ଆମେ କହୁନୁ କି କେବଳ ବିଜେପି କଥା, ଏଇଟା ଆଜ୍ଞା ଗୋଟେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଛି କି ଲୋକମାନଙ୍କୁ ନିଜ ସ୍ୱାର୍ଥ ପାଇଁ ସରକାର କେଉଁ ନା କେଉଁ ବାଟରେ ହଇରାଣ କରି ଆସୁଛନ୍ତି। ତ ଛାଡ଼ନ୍ତୁ, ଆମେ ଆଜିର ବିଷୟବସ୍ତୁ ବିଷୟରେ ଆସିବା। ଯେଉଁ ଏକ୍ଜାମ୍ପଲଟା ମୁଁ ଆପଣଙ୍କୁ ଭିଡ଼ିଓର ପ୍ରଥମରେ ଦେଲି, କେଉଁଠି ନା କେଉଁଠି ଏଇ ସମାନ ଜିନିଷଟା ଆପଣ ରାୟଗଡ଼ାର ସିଜିମାଲିରେ ଦେଖିବାକୁ ପାଇଛନ୍ତି।
Go back, go back. Go back, go back.
କୌଣସି ମିଡ଼ିଆରେ ଆପଣ ମାନେ ମୁଁ କହୁଛି ତଥାକଥିତ ବଡ଼ ମିଡ଼ିଆ ଯେଉଁ ଅଛନ୍ତି, ସେମାନଙ୍କ ଚ୍ୟାନେଲରେ ଆପଣ କୌଣସି ବି ଭିଡ଼ିଓ ଦେଖିବାକୁ ପାଇନଥିବେ, ଯେଉଁଟାକି ଆଜି ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ଆଶ୍ଚର୍ଯ୍ୟର କଥା, ଆମ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଭାବେ ବଛାଗଲା, କାରଣ ଆମ ରାଜ୍ୟରେ ଆଦିବାସୀଙ୍କ ସଂଖ୍ୟା ବହୁଳ ମାତ୍ରାରେ ଅଛି। ଏ ଆଦିବାସୀମାନଙ୍କ କଲ୍ୟାଣ ନିମନ୍ତେ ବୋଧ ହୁଏ ମୋଦି ସରକାର ବହୁତ ଆକାରରେ ଚିନ୍ତା କରୁଥିବେ ବୋଲିକି ଆମମାନଙ୍କୁ ଲାଗିଲା। ସେଇଥିପାଇଁ ଆମମାନେ ମଧ୍ୟ ଖୁସି ଖୁସିରେ ମୋହନ ଚରଣ ମାଝୀଜୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିନେଲୁ। ନାଇଁ, କିଛି ଖରାପ ଆଜ୍ଞା କରୁନୁ। ସିମ୍ପଲ ଲୋକ, ଖୋଲା ହୃଦୟର ଲୋକ, ଯାହା ମନରେ ସେୟା ବାହାରେ। ଏମିତି ନାହିଁ କି ଭିତରେ ଗୋଟେ ବାହାରେ ଗୋଟେ। ତ ଏଇ ଯେଉଁ ସ୍ପଷ୍ଟ ଚରିତ୍ର ଲୋକ ଜଣକ ଯଦି ନିଜରି ଜନଜାତିର ଲୋକଙ୍କ ପ୍ରତି ଟିକେ ବି ସଦ୍ଭାବନା ରଖିବେନି, ଟିକେ ବି ତାଙ୍କ କଥା ଚିନ୍ତା କରିବେନି, ତେବେ ଲୋକମାନେ ତ ଶେଷରେ ଆକ୍ରୋଶକୁ ଆସିବେ ହିଁ। ଆମେ କହୁଛୁ ଆଜ୍ଞା, ଏ ଯେଉଁ ସିଜିମାଲିରେ ଦୀର୍ଘ 15 ଦିନ ଧରି ଯେଉଁଭଳି ଭାବେ ଆଦିବାସୀମାନେ ପୋଲିସ ପ୍ରଶାସନକୁ ବିରୋଧ କରି ଆସୁଥିଲେ, ତାର କାରଣ ଆପଣମାନେ ତ ନିହାତି ଜାଣିଥିବେ। ତଥାପି ମୁଁ ସଂକ୍ଷେପରେ କହିଦେବି। ଏ ଲୋକମାନଙ୍କର ଆନ୍ଦୋଳନର କାରଣ ଆପଣମାନେ ବୋଧହୁଏ ଅଧିକାଂଶ ଜାଣିଥିବେ, କିନ୍ତୁ ତଥାପି ମୁଁ ସଂକ୍ଷେପରେ କିଛିଟା କହିବାକୁ ଚାହୁଁଛି। ବେଦାନ୍ତ କମ୍ପାନୀ ଜାଣିଛନ୍ତି, ବହୁତ ବଡ଼ ଇଣ୍ଡଷ୍ଟ୍ରି, ଦେଶବ୍ୟାପୀ ତାର ଫ୍ୟାକ୍ଟ୍ରି ରହିଛି। ଆମ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା ପାଖରେ ତାର ଗୋଟେ ଫ୍ୟାକ୍ଟ୍ରି ଅଛି। ଏବଂ ଏ ଯେଉଁ ସିଜିମାଲିରେ ଥିବା ବକ୍ସାଇଟ୍ ଓର୍ ଉପରେ ଏ ବେଦାନ୍ତର ଅନେକ ଦିନ ଧରି ନଜର ରହିଥିଲା। 2023 ମସିହା କଥା ଆମେ କହିବାକୁ ଚାହିଁବୁ ଆପଣଙ୍କୁ, ଯେତେବେଳେ ପୂର୍ବତନ ବିଜେଡ଼ି ସରକାର ଥିଲେ, ସେ ସେତେବେଳେ ଏଇ ସିଜିମାଲି ଯେଉଁ ବନଖଣ୍ଡ ଅଥବା ଯେଉଁ ପାହାଡ଼ ଅଞ୍ଚଳକୁ ସେ ଚାହୁଁଥିଲେ ଏହାକୁ ଖନନ କରିକି ଏଠାରୁ ବକ୍ସାଇଟ୍ କାଢ଼ିକି ତାକୁ ବେଦାନ୍ତକୁ ଦିଆଯିବ ବୋଲିକି। ଏଥିପାଇଁ କମ୍ପାନୀ ସହିତ ଚୁକ୍ତି ମଧ୍ୟ ହୋଇସାରିଥିଲା ସରକାରଙ୍କର। ଗାଁ ଲୋକଙ୍କ ସହିତ ମଧ୍ୟ ବୁଝାମଣା ହେଇଥିଲା, କିନ୍ତୁ ଗାଁ ଲୋକ କିଛି ଆକାରରେ ଅସନ୍ତୋଷ ଥିଲେ। ଅସନ୍ତୋଷ ଯେହେତୁ ଥିଲା, ସେଥିପାଇଁ ଏ କେସ୍ଟି ଯାଇକି କୋର୍ଟକୁ ପହଞ୍ଚିଲା। କୋର୍ଟ ମଧ୍ୟ ଏହାକୁ ନେଇକି ନିର୍ଣ୍ଣୟ ଦେଇଥିଲେ କି ଯଦି ଆପଣମାନେ କେଉଁ ଜାଗାକୁ ମାଇନିଂ ପାଇଁ ଦେବାକୁ ଚାହୁଁଛନ୍ତି, ତେବେ ସେ ପାଖରେ ଥିବା ଗାଁ ଗୁଡ଼ିକର ଡିସିଜନ ସେଇଟା ହିଁ ଫାଇନାଲ ରହିବ। ଯଦି ଗ୍ରାମ ସଭାରେ ସେ ଏରିଆକୁ ମାଇନିଂ କରିବାର ପରମିସନ ଗ୍ରାମବାସୀ ଦେବେ, ତେବେ ସେ ଜାଗାରେ ମାଇନିଂ କରିବାରେ କିଛି ଅସୁବିଧା ନାହିଁ। ଏଇଟା ଆଜ୍ଞା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। କଣ୍ଟାମାଳ ଗାଁରେ ଯେଉଁ ପୋଲିସର ବର୍ବରତା ଆପଣମାନେ ଦେଖିବାକୁ ପାଇଛନ୍ତି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବିଜେଡ଼ିର ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ସୁଲତା ଦେଓ ମ୍ୟାଡ଼ାମ, ଏହାକୁ ନେଇକି ଗୋଟେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଭିଡ଼ିଓ ବନେଇଥିଲେ। ସେ ଭିଡ଼ିଓରେ ମଧ୍ୟ ସିଏ ପୋଲିସର ଦମନଲୀଳାକୁ ବିରୋଧ କରିଥିଲେ। ପୋଲିସର ଯେଉଁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଲଗାତାର ଭାବେ ଏଇ ବକ୍ସାଇଟ୍ ମାଇନିଂ ସ୍ପଟକୁ ନେଇକି ବିଗତ 6 ମାସ ଧରି କରାଯାଉଥିଲା, ତାହା ଏ ବିଗତ 10 ଦିନ ତଳେ ଉଗ୍ର ରୂପ ଆଜ୍ଞା ନେଇଥିଲା। ବେଦାନ୍ତ ଯେତେବେଳେ ବକ୍ସାଇଟ୍ ମାଇନିଂ ସ୍ପଟକୁ ଚିହ୍ନଟ କରିଥିଲା ଏବଂ ଯେତେବେଳେ ତାର ମାଇନିଂ ଅପରେସନ୍ସ ଆରମ୍ଭ କରିବାକୁ ଏଥର ପ୍ରସ୍ତୁତ ହେଇକି ଥିଲା, ସେତେବେଳେ ତାର ଗୋଟେ ଯୋଜନା ଥିଲା କି ଏ ଯେଉଁ କଣ୍ଟାମାଳ ଗାଁ ସାଇଡ଼୍ ଦେଇକି ଗୋଟେ 5 କିଲୋମିଟର ଲମ୍ବା ରାସ୍ତା ସେ ସ୍ପଟକୁ ଯାଇଥାନ୍ତା, ସେ ମାଇନିଂ ସ୍ପଟକୁ ଯାଇଥାନ୍ତା ଏବଂ ସେ ବାଟରେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ସବୁ ହେଇଥାନ୍ତା। କିନ୍ତୁ ଏ ରାସ୍ତା ନିର୍ମାଣକୁ ଗ୍ରାମବାସୀ ଆରମ୍ଭରୁ ମଧ୍ୟ ବିରୋଧ କରି ଆସୁଥିଲେ ଏବଂ ଯେତେବେଳେ ବିରୋଧର ସ୍ୱରଟା ତେଜିବାରେ ଲାଗିଲା, ସେତେବେଳେ ଏଇ ଯେଉଁ ବେଦାନ୍ତ କମ୍ପାନୀ ପୋଲିସର ସାହାରା ନେଇଥିଲା ଆଦିବାସୀଙ୍କ ସ୍ୱରକୁ ଚାପିବା ପାଇଁ। ଗ୍ରାମବାସୀ ଆଜ୍ଞା ରାତିରେ ଶାନ୍ତିରେ ଶୋଇଛନ୍ତି। ରାତି 2ଟାରୁ 3ଟା ମଧ୍ୟରେ ପୋଲିସର ଗୋଟେ ବଡ଼ ଫୋର୍ସ ଆସି ସେମାନଙ୍କର ଯିଏ ମୁଖିଆ ଥିଲେ, ଏ ଆନ୍ଦୋଳନ ପଛରେ ଯାହାଙ୍କର ଅବଦାନ ଥିଲା, ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ତାଙ୍କୁ ତାଙ୍କ ଘରୁ ରାତି ଅଧରେ ଶୋଇବା ଅବସ୍ଥାରେ ଉଠାଇବାକୁ ପୋଲିସ ଚେଷ୍ଟା କରିଥିଲା। ଏହାକୁ ଦେଖିଲା ପରେ ଗ୍ରାମବାସୀ ମଧ୍ୟ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ପୋଲିସ ମଧ୍ୟ ଆଜ୍ଞା ପଛଘୁଞ୍ଚା ଦେଇନଥିଲା ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ଟିୟର ଗ୍ୟାସ୍, ସ୍ମୋକ୍ ବମ୍ ସବୁ ବ୍ୟବହାର କରିବାରେ ଲାଗିଲା। କଣ୍ଟାମାଳ ଏବଂ ଏହାର ଆଖପାଖ ଗ୍ରାମରେ ବସବାସ କରୁଥିବା ଏଇ ଆଦିବାସୀମାନଙ୍କ ଚେହେରା ଟିକେ ଆଜ୍ଞା ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ନିରୀହ ଆଦିବାସୀ, ଯେଉଁମାନେ କି ଦିନକୁ ମାତ୍ର ଗୋଟେ ବେଳ ଖାଇକି ସେଇ ଜଙ୍ଗଲ ଜମି ଉପରେ ନିର୍ଭର କରିଥାନ୍ତି ଚାଷବାସ ପାଇଁ ଅଥବା ଅନ୍ୟାନ୍ୟ ଯେଉଁ ଜଙ୍ଗଲୀ ଜିନିଷକୁ ନେଇକି ବାହାରେ ବେପାର କରିକି ନିଜ ପେଟ ପାଟଣା ପାଇଁ ଏତେ ବର୍ଷ ଧରି ଯେଉଁମାନେ ପରିଶ୍ରମ କରି ଆସୁଛନ୍ତି, ଏତେ ବର୍ଷ ଧରି ଯେଉଁମାନେ ନିଜ ପ୍ରଥାକୁ ବଜାୟ ରଖିଛନ୍ତି, ଏମାନଙ୍କ ଭିତରୁ 95, 99% ଆଦିବାସୀ କେବେ ବି ସହର ମୁହାଁ ହେଇନଥିବେ। ସହର କ'ଣ ଏମାନେ ଜାଣିନଥିବେ। ସେଇ ଆଦିବାସୀମାନଙ୍କ ଉପରେ ପୋଲିସର ବର୍ବରତା କେତେ ଦୂର ଗ୍ରହଣୀୟ?
ଆଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରାଯିବା, ଆଙ୍କ ଉପରେ ସ୍ମୋକ୍ ବମ୍ ମାଡ଼ କରାଯିବା, ତାଙ୍କ ଘରେ ପଶି ତାଙ୍କ କବାଟ ଭାଙ୍ଗି ତାଙ୍କ ମୁଖିଆଙ୍କୁ ରାତି ଅଧରେ ଉଠାଇବାକୁ ଚେଷ୍ଟା କରିବା କେତେ ଦୂର ଗ୍ରହଣୀୟ? ପୋଲିସ କାହା ପ୍ରରୋଚନାରେ ପଡ଼ିକି ଏସବୁ କାମ ଆଜ୍ଞା କରୁଛି? କ'ଣ ପାଇଁ ପୋଲିସ ଆଜି ସୁଦ୍ଧା ସେ ଗାଁ, ସେ ଜାଗାକୁ ଛାଡ଼ିକି ଯାଉନି? ଆଜି ସୁଦ୍ଧା ମଧ୍ୟ ଆମେ ଯାହା ଖବର ନେଉଥିଲୁ କି ପୋଲିସ ପାଟ୍ରୋଲିଂ ନିରନ୍ତର ଭାବେ ଚାଲିକି ରହିଛି। ପୋଲିସ ପାଟ୍ରୋଲିଂ କରାଯିବାର କାରଣ କ'ଣ? ଏ ଗ୍ରାମବାସୀ କ'ଣ ଆଜ୍ଞା କ୍ରିମିନାଲ? ଏ ଗ୍ରାମବାସୀ କ'ଣ ଡକାୟତ, ଚୋର କି? ଏ ନିରୀହ ଆଦିବାସୀମାନଙ୍କର କ'ଣ ମତଲବ ପୋଲିସ ପ୍ରଶାସନ ସହିତ? ଆଜି ବି ଯଦି ଆମେ ଦେଖିବା, ଏ ବେଦାନ୍ତ କମ୍ପାନୀ ନିଜ ଜିଦ୍ରେ ଅଡ଼ିକି ରହିଛି। ଆଜି ସୁଦ୍ଧା ନହେଲେ ସେଠି କାହିଁକି ଆଜ୍ଞା ପୋଲିସ ପାଟ୍ରୋଲିଂ ହେଉଥାନ୍ତା? ଏ ନିରୀହ ଆଦିବାସୀ ଆଜ୍ଞା କ'ଣ କ୍ରିମିନାଲ କି? ଏମାନେ ଆଜ୍ଞା କ'ଣ ଡକାୟତ କି? ଏମାନେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି? ପୋଲିସ ସହିତ କାହିଁକି ଆଜ୍ଞା ମୁହାଁମୁହିଁ ହେବାର ପରିସ୍ଥିତି ଉପୁଜିଛି? ଠିକ୍ ଅଛି, ଆମେ ବି ମାନିବାକୁ ପ୍ରସ୍ତୁତ କି ଆଦିବାସୀମାନଙ୍କ ପ୍ରୋଟେଷ୍ଟ ବେଳେ 60 ଜଣ ପାଖାପାଖି ପୋଲିସ କର୍ମୀ ଆହତ ହୋଇଛନ୍ତି, ଗୁରୁତର ଭାବେ ସେମାନଙ୍କୁ ଆଘାତ ଲାଗିଛି। ଏମିତି ନୁହଁ କି ପୋଲିସର ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ରେ ଗ୍ରାମବାସୀଙ୍କ କିଛି କ୍ଷତି ହେଇନି। ତାଙ୍କ ଘରଦ୍ୱାର ଭାଙ୍ଗିଛି, ତାଙ୍କ ପଶୁପକ୍ଷୀ ମରିଛନ୍ତି, ଲୋକ ମଧ୍ୟ ଆହତ ହୋଇଛନ୍ତି। ତ ଏତେ ଜିନିଷ ହେଲା ପର୍ଯ୍ୟନ୍ତ କଥା ଗଲା କାହିଁକି? ପ୍ରଶାସନ ଆଜ୍ଞା କ'ଣ କରୁଥିଲା? ଏଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଇଏ କରୁଛନ୍ତି କ'ଣ ଏତେ ଦିନ? ଯଦି ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା କୌଣସି ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ହେଲିକପ୍ଟର ବ୍ୟବହାର କରିପାରୁଛନ୍ତି, ଆପଣଙ୍କ ପାଇଁ ଆଜ୍ଞା ଏସବୁ ସୁବିଧା ଯଦି ଜନତା ଯୋଗାଇ ଦେଇଛନ୍ତି, ତେବେ ସେ ରାୟଗଡ଼ା ଅଞ୍ଚଳକୁ, ସେ ସିଜିମାଳିକୁ ଯିବାକୁ ଆପଣଙ୍କୁ କିଏ ଅଟକାଇଛି? ଆପଣ ଯାଇକି ଯଦି ଗୋଟେ ଥର ସେ ଆଦିବାସୀମାନଙ୍କ ସହିତ ଆଲୋଚନା ନିଜେ ବସିକି କରିଥାନ୍ତେ, କ'ଣ ଆଜ୍ଞା କ୍ଷତି ଆପଣଙ୍କ ହେଇଯାଇଥାନ୍ତା? ଆଜି ସୁଦ୍ଧା କ'ଣ ପାଇଁ ସେମାନେ ପୋଲିସକୁ ଡରି ଡରିକି ନିଜ ଘରେ କବାଟ ବନ୍ଦ କରିକି ରହୁଛନ୍ତି? ଗୋଟେ 4-5 କିଲୋମିଟର ରାସ୍ତା ଆଜ୍ଞା ପ୍ରୋବ୍ଲେମ୍ ନୁହଁ। ପ୍ରୋବ୍ଲେମ୍ ହେଉଛି ଏ ଯେଉଁ ବେଦାନ୍ତ ଆଲୁମିନିୟମ ଏବଂ ପ୍ରଶାସନ ଭିତରେ ସଲାସୁତୁରା। କିନ୍ତୁ ଆମେ ଯେତିକି ଡାଟା ସେଠାକାର ଲୋକାଲ ଲୋକଙ୍କଠୁ ନେଉଥିଲୁ, କିଛି ଲୋକାଲ ସାମ୍ବାଦିକ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ କହିବା କଥା କି ଯେଉଁ ମାଇନିଂ ସ୍ପଟଟା ଚିହ୍ନଟ କରାଯାଇଛି, ତାହା ମାନେ ଯେଉଁ ସିଜିମାଳି ଏବଂ କଣ୍ଟାମାଳ ଭିତରେ ପାଖାପାଖି 8ରୁ 10 କିଲୋମିଟର ଡିଫରେନ୍ସ ରହିଛି। ତ ଏତିକି ଭିତରେ ଗ୍ରାମବାସୀଙ୍କ କିଛି ଆଜ୍ଞା ଫରକ ପଡ଼ିବା କଥା ନୁହଁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଆପଣ ମାଇନିଂ କରି କରି, ଏ ଯେଉଁ କମ୍ପାନୀଟି ଅଛି ବେଦାନ୍ତ, ସେ ମାଇନିଂ କରି କରି କେତେ ବର୍ଷ ଆଜ୍ଞା ମାଇନିଂ କରିବ? 10 ବର୍ଷ, 15 ବର୍ଷ, 20 ବର୍ଷ ବି ଧରି ନିଅନ୍ତୁ। ତାପରେ ମାଇନିଂ ହେଲା ପରେ, ବ୍ଲାଷ୍ଟିଂ ହେଲା ପରେ, ସେଇ ରାସ୍ତା ଦେଇକି ଯେଉଁ ଗାଁ ସାଇଡ଼ରୁ ଯେଉଁ ରାସ୍ତା ଯାଇଥାନ୍ତା, 5 ବା 7 କିଲୋମିଟର ରାସ୍ତା ଯାଇଥାନ୍ତା, ସେ ରାସ୍ତା ବାଟ ଦେଇକି ପ୍ରତ୍ୟେକ ଦିନ ଯଦି 1000 1500 ଟ୍ରକ୍ ଯିବା ଆସିବା କରିବ, ତାହେଲେ ଆଜ୍ଞା ପରିବେଶର ଅବସ୍ଥା କ'ଣ ହେବ? ଏହା ବି ଆମେ ମାନିବାକୁ ପ୍ରସ୍ତୁତ କି ଯେଉଁ ଏରିଆରେ, ମାନେ ଯେଉଁ ସିଜିମାଳି ପାହାଡ଼ ଉପରେ ବକ୍ସାଇଟ୍ ମାଇନିଂ ହେବ, ସେ ଜାଗାରେ ବୋଧହୁଏ କେବଳ ଖଜୁରୀ ଗଛ ଛଡ଼ା ଆଉ କିଛି ନାହିଁ। କିନ୍ତୁ ତାର 10 କିଲୋମିଟର, 12 କିଲୋମିଟର ପରିଧିରେ କ'ଣ ଜଙ୍ଗଲ ନାହିଁ କି? ଏ ବେଦାନ୍ତ କମ୍ପାନୀ ମଧ୍ୟ କ'ଣ ଲାଗୁଛି, ଇଏ କେତେ ଦିନ ଆଜ୍ଞା ଏ ଗ୍ରାମବାସୀଙ୍କ କଥା ଚିନ୍ତା କରିବ? ୱାନ୍ସ 10-15 ବର୍ଷ ଭିତରେ ଯଦି ତାର ବକ୍ସାଇଟ୍ ଓର୍ ସେଠି ସରିଗଲା, ତାପରେ ସେ ବେଡ଼ିଂ ବିସ୍ତର ବାନ୍ଧିବ ଆଉ ସେ ତାର ପଳେଇବ। ତାପରେ ରହିବ କ'ଣ? ଥୁଣ୍ଟା ପାହାଡ଼, ଥୁଣ୍ଟା ଜଙ୍ଗଲ। ଯେଉଁ ଜଙ୍ଗଲ ଉପରେ ଆଜିକ ଏତେ ବର୍ଷ ଧରି ଏ ଆଦିବାସୀ ନିରୀହ ଲୋକେ ନିଜ ପେଟପାଟଣା, ନିଜ ଜୀବିକା ପାଇଁ ନିର୍ଭରଶୀଳ ଥିଲେ, ସେ ଜାଗାରେ ଆଉ କିଛି ଆଜ୍ଞା ରହିବନି। ଅନଲି ବାରେନ୍ ଲ୍ୟାଣ୍ଡ, ଅନଲି ଶୁଖା ମାଟି ଛଡ଼ା ଆଉ କିଛି ଆଜ୍ଞା ରହିବନି। କାରଣ ଆପଣମାନେ ସେଇଠି ବ୍ଲାଷ୍ଟିଂ କରିବେ, ଆପଣମାନେ ସେଇଠି ପଲ୍ୟୁସନ୍ କରିବେ, ଗଛପତ୍ର ତ ଲଗେଇବେ ନାହିଁ, ଖାଲି ବଡ଼ ବଡ଼ କଥା କହିଦେବେ, ଆମେ ଏଇଟା କରିବୁ, ସେଟା କରିବୁ, ଆଉ ତାପରେ ତ ଆଉ କିଛି କରିବେନି। ତାପରେ ସେ ଜାଗାରେ କେବଳ ଠୁଣ୍ଟା ପାହାଡ଼ ରହିବ ଏବଂ ଜଙ୍ଗଲ ତ ଆଉ ରହିବ ହିଁ ନାହିଁ। ସବୁ କିଛି ଆଜ୍ଞା ଆପଣମାନେ ଶେଷ କରିକି ଲାଷ୍ଟରେ ପଳେଇବେ। ତାପରେ ଆଙ୍କ କଥା କିଏ ବୁଝିବ? ଏ କଥା କେବେ ସରକାର ଆଜ୍ଞା ଭାବିଛନ୍ତି? ଆମର ଏଇ ମୋହନ ମାଝୀ ସରକାରଙ୍କୁ ପ୍ରଶ୍ନ କି ଆଜ୍ଞା, ଏମିତି କେତେ ଟଙ୍କା ଆପଣଙ୍କୁ ବେଦାନ୍ତ ଆଲୁମିନିୟମ ଦେଇଦେବ, ଯେଉଁଥିରେ କି ଆପଣ ନିଜ ଆଦିବାସୀ ଭାଇ ଭଉଣୀମାନଙ୍କ ଜୀବନ ଜୀବିକା ଲାଇଫ୍ ଟାଇମ୍ ପାଇଁ ମ୍ୟାନେଜ୍ କରିନେବେ? ଏ ଗୋଟେ ପ୍ରଶ୍ନ ଆଜ୍ଞା। କେତେ ହଜାର କୋଟି ଦେବ ସେ ଆପଣଙ୍କୁ? ଯଦି ବି ମୋହନ ସରକାର ଭାବୁଛନ୍ତି କି ଏ ଯେଉଁ ଖନନ ଯୋଗୁଁ ଅଥବା ଇଏ ବକ୍ସାଇଟ୍ ମାଇନିଂ ଯୋଗୁଁ ଗ୍ରାମବାସୀଙ୍କର କିଛି ଲାଭ ହେବ, ତାଙ୍କର ଜୀବନ ଜୀବିକା ଉପରେ କିଛି ପଜିଟିଭ ଜିନିଷ ହେବ, ତାହେଲେ ଏଇ କଥା ତାଙ୍କୁ ବୁଝେଇବାକୁ ଆଜ୍ଞା ଆପଣଙ୍କୁ କେତେ ଦିନ ଲାଗୁଛି? ଏଇ ଯେଉଁ ମାଡ଼ ଗୋଳ, ଏ ହିଂସାକାଣ୍ଡ ଯାଏ କଥା କାହିଁକି ଯାଉଛି? ପୋଲିସକୁ ଆପଣ ଗୁଣ୍ଡା କରିକି ସେଠି କାହିଁକି ପଠେଇଛନ୍ତି? ଏଇଟା ଛୋଟ ଛୋଟ ପ୍ରଶ୍ନ ଆଜ୍ଞା, ଯେଉଁଟାକି ଆମେ ମୋହନ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆଜି ସୁଦ୍ଧା ଯେତେବେଳେ 2 ବର୍ଷ ଧରି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି, ତେବେ ଏସବୁ ଘଟଣା ତ ଆଜ୍ଞା ଘଟିବା ହିଁ କଥା ନୁହଁ।
ଏସବୁ ଫାଇନାଲାଇଜ୍ ହେଇଯିବା କଥା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ନ୍ୟୁଜ୍ ଆଜ୍ଞା ଆପଣ କେଉଁଠି ବି ଦେଖିବାକୁ ପାଉନାହାନ୍ତି। ମାନେ ଏଭଳି ଭାବେ ବେଦାନ୍ତ ଆଲୁମିନିୟମ ସମସ୍ତଙ୍କ ମୁଣ୍ଡ ଆଜ୍ଞା କିଣି ନେଇଛି। କଂଗ୍ରେସର ମୁଖିଆ, ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ଅଞ୍ଚଳ ସେଇଟା, ତାଙ୍କ ଏରିଆ ସେଇଟା। ତାଙ୍କୁ ଆପଣ କେତେଥର ଏ ପ୍ରୋଟେଷ୍ଟ ପାଇଁ ଯାଇକି ଲୋକଙ୍କ ନିମନ୍ତେ ଲଢ଼ିଆ ଭିଡ଼ିଓ ଦେଖିଛନ୍ତି? କିଛି ଭିଜୁଆଲ ଆପଣଙ୍କ ପାଖରେ ଅଛି? ଆମକୁ ଆଜ୍ଞା ପଠେଇବେ, ଆମେ ଦେଖିବାକୁ ଚାହିଁବୁ। ନବୀନ ପଟ୍ଟନାୟକ ସରକାର ଥିଲାବେଳେ 2023 ମସିହାରେ ଯେତେବେଳେ ବେଦାନ୍ତକୁ ଲିଜ୍ ଦିଆଗଲା, ସେ ସିଜିମାଳି ବନାଞ୍ଚଳଟି, ସେ ପାହାଡ଼ଟି ଯେତେବେଳେ ଆପଣ ମାଇନିଂ ପାଇଁ ଉଦ୍ଦିଷ୍ଟ ବୋଲି ଭାବିଲେ, ସେତେବେଳେ ଆପଣ ଆଦିବାସୀମାନଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ? ଆପଣମାନଙ୍କ ଭିତରୁ କେତେ ଜଣ ଯାଇକି ସେଠି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି? ଏଇଟା କ'ଣ ଆପଣଙ୍କ କର୍ତ୍ତବ୍ୟ ନୁହଁ ଆଜ୍ଞା? କେବଳ ବିରୋଧୀ ଦଳ ହିସାବରେ ଏଇଠି ଲୋଅର ପିଏମ୍ଜିରେ ହୋ ହଲ୍ଲା କରିକି ଆପଣ ଘରକୁ ପଳେଇବେ, ଆସିବେ ଏସି ଗାଡ଼ିରେ, ଯିବେ ଏସି ଗାଡ଼ିରେ। ତାପରେ ଯେଉଁ କାମ ଆପଣମାନେ ଅଧା ଛାଡ଼ିକି ଯାଇଥିଲେ, ତାକୁ କିଏ ଆଜ୍ଞା ପୁରା କରିବ? ମୋହନ ସରକାର କଥା ଛାଡ଼ି ଦିଅନ୍ତୁ, ସେମାନେ ତ ଆଜି ବି କହିବେ ଆମେ ଶିଶୁ ସରକାର। କିନ୍ତୁ ଯେଉଁ ଶାସକ ଜଣକ 24 ବର୍ଷ ଧରି ଓଡ଼ିଶାକୁ ନିରଙ୍କୁଶ ଶାସନ କରିଥିଲେ, ସିଏ କାହାନ୍ତି ଆଜ୍ଞା? ଗୋଟେ ଚିଠି ଲେଖିକି ଦେଇଛନ୍ତି ସେ ବେଦାନ୍ତକୁ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ମିନିଷ୍ଟ୍ରିକୁ ହଉ, କିଛି ବି ଗୋଟେ ଲେଖିକି ନବୀନ ପଟ୍ଟନାୟକ ବାବୁ ଦେଇଛନ୍ତି କି ଆଜ୍ଞା ଆଦିବାସୀମାନଙ୍କ ସ୍ୱାର୍ଥ ରକ୍ଷା କରାଯାଉ? କିଛି ନାହିଁ ଆଜ୍ଞା। ନ୍ୟୁଜ୍ ବାଜିଲେ ସିନା କିଛି ହେବ। ସବୁଠାରୁ ମୂଳ କଥା ହେଉଛି ସେଇଠି ଏଇ ଯେଉଁ ବେଦାନ୍ତ କମ୍ପାନୀ ସମସ୍ତଙ୍କୁ ଆଜ୍ଞା କିଣି ଦେଇଛି, ଆଉ କେହି ଆଜ୍ଞା ପାଟି ଫିଟେଇବାକୁ ନାରାଜ, କେହି କିଛି ବି କହୁନାହାନ୍ତି। ଲଢ଼ୁଛନ୍ତି 100, କିନ୍ତୁ ତାଙ୍କ ପାଇଁ 1000 1500 ଲୋକଙ୍କ ପାଟି ଏ ବେଦାନ୍ତ ଦ୍ୱାରା ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ପୋଲିସ ବାଲାଙ୍କୁ କୁହାଯାଇଛି, ଯାଅ, ଜୋରଦାର ମୁଲକଦାର କର, ଯାହା ଯେମିତି ପାରୁଛ ସେମାନଙ୍କୁ ଟେକିକି ଆଣ, ନେଇକି ଜେଲରେ ପୁରାଅ, ତାପରେ କାମ ଆଗେଇବ। ଏ ନିରୀହ ଆଦିବାସୀଙ୍କୁ ଦେଖିଲେ ଆଜ୍ଞା ଦୁଃଖ ଲାଗେ। ଖଣ୍ଡିଏ କପଡ଼ାରେ ଗୋଟେ ମାସ ଏମାନେ ରହିଯିବେ, ଗୋଟେ ବେଳ ଖାଇକି ଏମାନେ ସର୍ଭାଇଭ୍ କରିଯିବେ, ଯେଉଁଟାକି ଆପଣ ଆମ ପାଇଁ ଆଜ୍ଞା ପସିବୁଲ୍ ନୁହଁ। ମାନେ ଗୋଟେ କମ୍ପାନୀର ଦବଦବା ଏତେ କି ସିଏ ଆଜ୍ଞା ସମସ୍ତଙ୍କ ପାଟି ବନ୍ଦ କରାଇ ଦେଉଛି, ପ୍ରଶାସନର ପାଟି ବନ୍ଦ କରାଇ ଦେଉଛି, ଗଣମାଧ୍ୟମର ପାଟି ବନ୍ଦ କରାଇ ଦେଉଛି, ବିରୋଧୀ ଦଳର ପାଟି ବନ୍ଦ କରାଇ ଦେଉଛି, ଅନ୍ୟ ସେଠି ଯେଉଁ ଲୋକାଲ ମାନେ ଅଛନ୍ତି ତାଙ୍କ ଆଜ୍ଞା ପାଟି ବନ୍ଦ କରାଇ ଦେଉଛି। ଏ କିଛିଟା ଲୋକ ହିଁ ଏଇ ଯେଉଁ ବକ୍ସାଇଟ୍ ମାଇନିଂକୁ ବିରୋଧ କରି ଆସୁଛନ୍ତି ଏତେ ଦିନ ଧରି, ଆଉ ସେମାନଙ୍କୁ ମଧ୍ୟ ଲାଷ୍ଟରେ ପୋଲିସର ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି। ସେମାନଙ୍କୁ କେତେବେଳେ ପୋଲିସ ଉଠେଇକି ତାଙ୍କ ଘରୁ ପୁଣି ଥରେ ରାତି ଅଧରେ ନେଇଯିବ, ସେମାନେ ମଧ୍ୟ ଜାଣିନାହାନ୍ତି ଆଜ୍ଞା। ଏଭଳି ଅନିଶ୍ଚିତତା ଭିତରେ ଏ ଆଦିବାସୀ ଭାଇ ଭଉଣୀମାନେ, ଏ ଗୁରୁଜନମାନେ ରହି ଆସୁଛନ୍ତି। ଏ କିଭଳିଆ ଦମନ ଲୀଳା ଚାଲିଛି, ଏ କିଭଳିଆ ଆଜ୍ଞା ସୁନାର ଓଡ଼ିଶା, ଆମେ ତ ଆଜ୍ଞା ବୁଝି ହିଁ ପାରୁନୁ। ଏମାନଙ୍କୁ ଆଜ୍ଞା ଆମେ ଆଶା କରୁଛୁ ଜଲ୍ଦି ନ୍ୟାୟ ମିଳୁ, ଆଉ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀର ଯେଉଁ ମୋନୋପୋଲି ଏସବୁ ଆଜ୍ଞା ବନ୍ଦ କରାଯାଉ। ମୋହନ ଚରଣ ମାଝୀଜୀଙ୍କୁ ଅନୁରୋଧ ଆଜ୍ଞା, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ପରିବାରର ଲୋକ, ଆପଣଙ୍କ ଜନଜାତିର ଲୋକ ସେଠି ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି, ତାଙ୍କ କଥା ଦୟାକରିକି ଆପଣ ବୁଝନ୍ତୁ। ରହିଲୁ ଆଜ୍ଞା, ନମସ୍କାର।